Welcome to my dear student. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା how to write 2 and 3 mark କ୍ୱେଶ୍ଚନର solution. Previous ଭିଡ଼ିଓରେ ଆମେ 37 ପର୍ଯ୍ୟନ୍ତ କ୍ୱେଶ୍ଚନର ଆନ୍ସର୍ ଡିସ୍କସନ୍ କରିଛୁ। ଆଜି ଖୁବ୍ ଇମ୍ପୋର୍ଟାଣ୍ଟ ଗୋଟିଏ କ୍ୱେଶ୍ଚନର ଆନ୍ସର୍ ଆମେ ଡିସ୍କସନ୍ କରିବା, ଯେଉଁଟା ହେଉଛି average power in AC circuit containing only a resistor, only inductor and only capacitor. ତ ଚାଲ ଆରମ୍ଭ କରିବା କେମିତି ଲେଖିବା। ମନେକର ତୁମକୁ ଦେଲା ଓନ୍ଲି ରେଜିଷ୍ଟର, ତାହେଲେ ତୁମେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମେ ଏଇ ପର୍ଯ୍ୟନ୍ତ ଲେଖିକି ଛାଡ଼ିବା, P average equals to E RMS I RMS. Then ମୁଁ ସ୍ପେଶାଲ କେସ୍ ଲେଖିଛି, ଯେମିତି ପିଓର ରେଜିଷ୍ଟିଭ୍ ପାଇଁକି କ'ଣ ହେବ, ପିଓର ଇଣ୍ଡକ୍ଟିଭ୍ ପାଇଁକି କ'ଣ ହେବ, ପିଓର କ୍ୟାପାସିଟିଭ୍ ପାଇଁ କ'ଣ ହେବ, ଦେନ୍ ଲେଖିଛି ସିରିଜ୍ LCR ପାଇଁ କ'ଣ ହେବ। ତୁମକୁ ଯଦି ଦେଲା ଯେ ଯାହା ବି ଦେଉନା କାହିଁକି, ରେଜିଷ୍ଟର ପାଇଁକି ଦେଉ କି ଓନ୍ଲି ଇଣ୍ଡକ୍ଟର ପାଇଁକି ଦେଉ ବା କ୍ୟାପାସିଟର ବା LCR, ଯାହା ବି ପାଇଁକି ଦେଉନା କାହିଁକି, ତୁମେ ଫାଷ୍ଟ କରିବ କ'ଣ ନା P average equals to E RMS I RMS ଲେଖିବ। ତାପରେ ଯେଉଁ କେସ୍ଟା ତୁମକୁ ଦେଇଛି ସେଇ କେସ୍ଟା ଲେଖିବ। କ୍ଲିୟର ଅଛି? ଚାଲ ଆରମ୍ଭ କରିବା କେମିତି ଲେଖିବା। Power in AC circuit. The rate at which electric energy is consumed in an electric circuit is called its power. ତାପରେ ଲେଖିବା କ'ଣ ନା suppose in an AC circuit voltage and current at any instant E is equals to E naught sin omega t, I equals to ଆମେ ଜାଣିଛୁ I naught sin omega t plus phi. Clear ହେଇଛି? ଯେଉଁଠି ଫାଇ ହେଲା phase difference between I and E. Average power କ'ଣ ହେବ? ଆଭରେଜ ପାୱାର ହେଇଯିବ total work divided by total time. Clear ହେଇଛି? Total work done by the AC in one complete cycle. Total work done କେତେ ହେବ? W is equals to integration dW equals to integration 0 to T EI dt. Clear ହେଇଛି? ଦେଖ, କାହିଁକି ଏଇଟା ଆମେ ଲେଖିଲୁ? ୱାର୍କ ଡନ୍ ସ୍ମଲ୍ ଟାଇମ୍ ପାଇଁକି ୱାର୍କ ଡନ୍ କ'ଣ ହେବ? DW। ତାହେଲେ ସ୍ମଲ୍ ଟାଇମ୍ ପାଇଁକି ୱାର୍କ ଡନ୍ ଯଦି DW ହେବ, ତାହେଲେ ଆମେ ୱାର୍କ ମାନେ କ'ଣ? ୱାର୍କ ମାନେ ଆମେ କ'ଣ ଜାଣିଛୁ? ୱାର୍କ ମାନେ ହେଉଛି work is equals to ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ VI, ଅର୍ଥାତ୍ ଭୋଲ୍ଟେଜ୍ ଇଣ୍ଟୁ କରେଣ୍ଟ। ଏଠି ଭୋଲ୍ଟେଜ୍ ହେଲା EMF E, clear ହେଇଛି? ଏବଂ କରେଣ୍ଟ ହେଉଛି I, ଅର୍ଥାତ୍ VI ଆଉ ସ୍ମଲ୍ ଟାଇମ୍ DT, ତାହେଲେ ହେଉଛି ସ୍ମଲ୍ ୱାର୍କ ଡନ୍। ତାକୁ ଯଦି ଇଣ୍ଟିଗ୍ରେସନ୍ କରିବା, ଟୋଟାଲ ୱାର୍କ ଡନ୍ ଆମକୁ ମିଳିବ। ତାହେଲେ ଟୋଟାଲ ଟାଇମ୍ ହେଉଛି କ'ଣ କହିଛି? ୱାନ୍ କମ୍ପ୍ଲିଟ୍ ସାଇକେଲ। ତାହେଲେ ୱାନ୍ କମ୍ପ୍ଲିଟ୍ ସାଇକେଲ ପାଇଁକି ଜିରୋ ଟୁ କ୍ୟାପିଟାଲ ଟି ଲେଖିବା। E naught sine omega t, ଯେହେତୁ ଇ is equals to ଆମେ କ'ଣ ଜାଣିଛୁ? E naught sine omega t ଆଉ I is equals to I naught sine omega t. Clear ହେଇଛି? ତାକୁ ବସେଇବା। ଓକେ, ଦେନ୍ ଲେଖିବା ଇ ନଟ୍ ଏବଂ I not ୟାକୁ କମନ୍ ନେଇଯିବା, zero to T sine omega t ରହିଲା। ଦେନ୍ ଏଇ sine omega t plus phi, ଅର୍ଥାତ୍ ସାଇନ୍ ଏ ପ୍ଲସ୍ ବି, ଏଇ ଫର୍ମୁଲାରେ ୟାକୁ ଭାଙ୍ଗିବା। ତାହେଲେ କ'ଣ ହେଇଯିବ ନା sine omega t cos phi plus cos omega t sine phi, ଅର୍ଥାତ୍ sine A plus B formula ହେଉଛି sine A cos B plus cos A sine B. Clear ହେଇଛି? ଦେନ୍ କ'ଣ କରିବା ଦେଖ, ସାଇନ୍ ଓମେଗା ଟି ଆଉ ସାଇନ୍ ଓମେଗା ଟି ମଲ୍ଟିପ୍ଲାଇଂ ହେଇଯିବ, sine square omega t cos phi ରହିଲା। ଏଠି ହେଇଯିବ sine omega t cos omega t sine phi dt. Then କ'ଣ କରିବା ଦେଖ, ଏଠି ଦେଖ, ସାଇନ୍ ସ୍କୋୟାର ଓମେଗା ଟି ଆମେ କ'ଣ ଜାଣିଛୁ? ଆମେ କ'ଣ ଜାଣିଛୁ? କସ୍ ଟୁ ଥିଟା ମାନେ କ'ଣ? କସ୍ ଟୁ ଥିଟା ମାନେ ହେଉଛି two cos square theta, two cos square theta minus one ଅଥବା one minus two sine square theta. So this is the cos two ଥିଟାର formula. ଏବେ sine square theta, sine square theta କ'ଣ ହେଇଯିବ? ସାଇନ୍ ସ୍କୋୟାର ଥିଟା ହେଇଯିବ one minus cos two theta by two. ଦେଖ, one minus cos two theta ମାନେ ହେଉଛି omega t by two. Then କ'ଣ କରିବା? Cos omega t cos omega t ରହିଲା, DT ରହିଲା, sine two omega t by two ଆଉ sine phi dt. Okay, so ଏଠି ଦେଖ, ଏଠି କ'ଣ କରାହେଇଛି? ଏଠି ଗୋଟିଏ ହାଫ୍ ମଲ୍ଟିପ୍ଲାଇଂ ହେଇଛି ଆଉ ଗୋଟିଏ ଟୁ ମଲ୍ଟିପ୍ଲାଇଂ ହେଇଛି, ହେଲା। ଏଇ ଜାଗାରେ ଆମେ କ'ଣ କରିଛୁ? ଗୋଟିଏ ହାଫ୍ ଇଣ୍ଟୁ ଟୁ। ଓକେ, ତାହେଲେ two sine theta cos theta କ'ଣ ହେଇଯିବ? Sine two theta divided by ଟୁଟା two ରହିଲା। କ୍ଲିଅର? ଦେନ୍ ଦେଖ, E naught I naught by two zero to T. ଦେଖ, ଏଇ ଟୁ ଏବଂ ଏଇ ଟୁ କମନ୍ ପଳେଇ ଆସିଲା, ତାହେଲେ zero to T one minus cos 2 omega t cos phi dt, 0 to t sin 2 omega t sin phi dt। Clear ହେଇଛି? ଏବେ E naught I naught by 2, 0 to t cos phi dt। ଦେଖ, 1 ଅଛି, ଅର୍ଥାତ୍ cos phi dt। ଏଇଟା ହେଇଯିବ cos 2 omega t cos phi dt, ଏଇଟା ହେଇଯିବ sin 2 omega t sin phi dt। Clear ହେଇଛି ଏଇ ପର୍ଯ୍ୟନ୍ତ? ଏବେ ଆମେ ଇଣ୍ଟିଗ୍ରେସନ୍ କରିବା, ଲିମିଟ୍ ପୁଟ୍ କରିବା। ଦେଖ, cos phi dt, cos phi ତ ହେଉଛି କନଷ୍ଟାଣ୍ଟ, phi ହେଉଛି ଦେଖ ଆମେ ୱିଥ୍ ରେସ୍ପେକ୍ଟ ଟୁ t ହେଲା dt, ଅର୍ଥାତ୍ t ହେଉଛି ଆମର ଭେରିଏବଲ୍, phi ହେଉଛି ଏଠି ଆମର କନଷ୍ଟାଣ୍ଟ। ତାହେଲେ cos phi ଟା ଏମିତି କନଷ୍ଟାଣ୍ଟ ପଳେଇ ଆସିଲା। dt ର ଇଣ୍ଟିଗ୍ରେସନ୍ ହେଉଛି t, 0 to t, limit ବସିଲା। ଏବେ ଏଇଠି ଦେଖ, cos phi ଟା ପଳେଇ ଆସିବ। ଦେଖ, cos phi ଟା ବାହାରେ ଏମିତି ଅଛି କନଷ୍ଟାଣ୍ଟ। ଏବେ ଦେଖ, cos 2 omega t dt, ତାହେଲେ cos 2 omega t integration କ'ଣ? Cos theta integration ହେଉଛି sin theta। ଏବେ ଏଠି 2 omega t ଅଛି, ତାହେଲେ 2 omega ତଳେ ଗୋଟେ ପଳେଇ ଆସିବ। ଓକେ, 0 to t। ପୁଣି ଏଠି କ'ଣ ହେବ ଦେଖ, ପ୍ଲସ୍ ପ୍ଲସ୍ ତ ରହିଲା, sin 2 omega t sin phi dt, sin phi ଟା sin phi ଯେମିତି ଆଜ୍ it is ରହିବ। ଏଇ ଯେ cos sin theta, sin theta integration ହେଉଛି minus cos theta, cos theta by ଏଠି ଦେଖ, ଏଟା ଯଦି a theta ହବ, ହଁ, ତାହେଲେ a ଗୋଟେ ତଳେ ରହିବ, ଏଟା ହେଉଛି 2 omega, ସୋ 2 omega ତଳେ ରହିଲା, 0 ଟୁ t ହେଉଛି ତା ଲିମିଟ୍। ଏବେ ଦେଖ, equals to E naught I naught by 2। ଏବେ ଏଇଟା ଦେଖ, t ଏଟା ହେଉଛି କ୍ୟାପିଟାଲ ଟି, ତାହେଲେ capital T cos phi minus of sin 2 omega, ମାନେ ଆମେ କ'ଣ ଜାଣିଛୁ ଯେ 2 ପାଇ ବାଇ ଟି, ଅର୍ଥାତ୍ angular displacement, total angular displacement divided by time taken by complete cycle. Okay, so 2 omega by t। ତାହେଲେ 2 into 2 omega by t ବସେଇବା, ସ୍ମଲ୍ ଟି ୟାର 0 ଟୁ ଟି ରହିଲା। ଏଠି ବି ସେଇ କଥା କରିବା। ଏବେ t cos phi, t cos phi ରହିଲା। ଏଇଠି ଦେଖ, ଟି ଏଇଠି ଯେତେବେଳେ ଅପର ଲିମିଟ୍ ଆମେ ପୁଟ୍ କରିବା ଟି, ତାହେଲେ ଏଇ ଟି ଟି କଟିଯିବ, ସାଇନ୍ 4 ପାଇ ରହିବ। ତାହେଲେ ସାଇନ୍ 4 ପାଇର ଭ୍ୟାଲୁ ହେଉଛି 0। ଆଉ ଯେତେବେଳେ ଏଇ ଟି ଜାଗାରେ 0 ପୁଟ୍ କରିବା, ସେତେବେଳେ ବି ସାଇନ୍ 0 0, ଅର୍ଥାତ୍ ଏଇ ଟର୍ମଟା ଟୋଟାଲଟା 0 ହେଇଯିବ। ଏଗେନ୍ ଏଠି ଦେଖ, କ୍ୟାପିଟାଲ ଟି ଯେତେବେଳେ ପୁଟ୍ କରିବା, ଟି ଟି କଟିଯିବ, ତାହେଲେ ଏଇଟା ହେଇଯିବ 4 ପାଇ, କସ୍ 4 ପାଇ ହେଉଛି 1। ପୁଣି ଯେତେବେଳେ ଏଇ ଟି ଜାଗାରେ 0 ପୁଟ୍ କରିବା, କସ୍ 0 ବି 1, ଅର୍ଥାତ୍ 1 ମାଇନସ୍ 1, ଏଠି ବି 0 ହେଇଯିବ। ସୋ ରହିବ କ'ଣ? E naught I naught by 2 T cos phi। Clear ହେଇଛି? ଅର୍ଥାତ୍ ଆମକୁ ମିଳିଲା work done equals to E naught I naught by 2 T cos phi। ୟାକୁ ଆମେ ଟିକେ ଭଲସେ ଟିକେ ରିଆରେଞ୍ଜ କରିକି ଲେଖିବା। W ବାଇ ଟି, ଅର୍ଥାତ୍ ୱାର୍କ ଡନ୍ ବାଇ ଟାଇମ୍, ଅର୍ଥାତ୍ ପାୱାର, ଅର୍ଥାତ୍ power average, average power equals to E naught by root 2 I naught by root 2 cos phi। ଏଭଳି ଫର୍ମରେ ଆମେ ଲେଖିପାରିବା। ତାହେଲେ P average equals to E RMS I RMS cos phi, ୟାକୁ ଆମେ ଏଭଳି ଭାବରେ ବି ଲେଖିପାରିବା। ତାହେଲେ ପି ଆଭରେଜ ଇକ୍ୱାଲ୍ସ ଟୁ ଆମେ ଲେଖିପାରିବା ଯେ I ଭିର whole square Z cos phi, ଯେଉଁଠି ଭି ହେଉଛି ଆଭରେଜ କରେଣ୍ଟ ଆଉ ଜେଡ୍ ହେଉଛି ତାର ଇମ୍ପିଡେନ୍ସ। ଓକେ, କସ୍ ଫାଇଟା ହେଉଛି ପାୱାର ଫ୍ୟାକ୍ଟର। ଏବେ ଦେଖ, ସ୍ପେଶାଲ କେସ୍। ତାହେଲେ କଥା ହେଉଛି, ଯାହା ବି ଦଉନା କାହିଁକି, ଆମକୁ ଫାଷ୍ଟ ବାହାର କରିବାର ଅଛି P average equals to E RMS I RMS cos phi। ଏଇ ପର୍ଯ୍ୟନ୍ତ ଆମେ ବାହାର କରିବା ଫାଷ୍ଟ। ଦେନ୍ ସ୍ପେଶାଲ କେସ୍, ଯଦି ପିଓରଲି ରେଜିଷ୍ଟିଭ୍ ସର୍କିଟ୍ ହେବ, ପିଓରଲି ରେଜିଷ୍ଟିଭ୍ ସର୍କିଟ୍ ଯଦି ହେବ, ତାହେଲେ କେସ୍ କ'ଣ ନା ଭୋଲ୍ଟେଜ୍ ଏବଂ current are in the same phase। ଯଦି ସେମ୍ ଫେଜ୍ରେ ରୁହେ, ତାହେଲେ ଫାଇ କେତେ ହୁଏ? ଫାଇ ହେଉଛି 0 ଡିଗ୍ରୀ। ଫାଇ ଯଦି 0 ଡିଗ୍ରୀ ହେବ, ତାହେଲେ କସ୍ ଫାଇ କ'ଣ ହେବ? କସ୍ ଫାଇ 1 ହେଇଯିବ। କ୍ଲିୟର ହେଇଛି? ତାହେଲେ ପି ଆଭରେଜ ମାନେ ଆଭରେଜ ପାୱାର କେତେ ହେବ? E RMS I RMS cos phi, ଅର୍ଥାତ୍ କସ୍ 1, ତାହେଲେ ହେଇଯିବ E RMS I RMS। ଏଇଠି ଆକ୍ଚୁଆଲି ପିଓରଲି ରେଜିଷ୍ଟିଭ୍ ସର୍କିଟ୍ ଯଦି ହେବ, ତାହେଲେ ମ୍ୟାକ୍ସିମମ୍ ପାୱାର ଡିସିପେଟେଡ୍ ହୁଏ। ଯଦି କୌଣସି ସର୍କିଟ୍ ପିଓରଲି ରେଜିଷ୍ଟିଭ୍ ହେବ, ତାହେଲେ ସେତେବେଳେ most of the power dissipated ହୁଏ। କ୍ଲିୟର ହେଇଛି? ଇକ୍ୱାଲ୍ସ ଟୁ ଆମେ ଲେଖିବା ଇ ଆର୍ ଏମ୍ ଏସ୍ର whole square divided by R। ଏଇଟା ହେଉଛି ପି ଆଭରେଜ। କାହା ପାଇଁକି ନା ପିଓରଲି ରେଜିଷ୍ଟିଭ୍ ସର୍କିଟ୍ ପାଇଁକି। ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଆମେ P average equals to E RMS I RMS cos phi ଏ ପର୍ଯ୍ୟନ୍ତ କରିଦେବା। ଦେନ୍ ପିଓରଲି ରେଜିଷ୍ଟିଭ୍ ସର୍କିଟ୍ ଦେଲେ ଏତିକି ଆଡ଼୍ କରିବା। ଯଦି ପିଓରଲି ଇଣ୍ଡକ୍ଟିଭ୍ ସର୍କିଟ୍ ଦେବ, ତାହେଲେ ଏତିକି କରିବା, ତା ସହିତ ଆମେ ଆଡ଼୍ କରିବା। ପିଓରଲି ଇଣ୍ଡକ୍ଟିଭ୍ ସର୍କିଟ୍ ପାଇଁକି ଆମେ କ'ଣ ଲେଖିବା? ପିଓରଲି ଇଣ୍ଡକ୍ଟିଭ୍ ସର୍କିଟ୍ ପାଇଁକି ଆମେ ଜାଣିଛୁ ଭୋଲ୍ଟେଜ୍ ଲିଡ୍ସ କରେ, ଭୋଲ୍ଟେଜ୍ ଲିଡ୍ସ କରେ ବାଇ ଦି କରେଣ୍ଟ। କେତେ ନା ପାଇ ବାଇ 2 ଫେଜ୍ ଏଙ୍ଗେଲରେ। କ୍ଲିଅର?
ତାହେଲେ ଫେଜ୍ ଏଙ୍ଗେଲ କେତେ? ପାଇ ବାଇ ଟୁ। ତାହେଲେ କସ୍ ଫାଇ କେତେ ହେବ? ଜିରୋ ହେବ। ତାହେଲେ ପି ଆଭରେଜ କ'ଣ ହେବ? ଜିରୋ ହେବ, କାହିଁକି ନା କସ୍ ଫାଇଟା ହେଉଛି ଜିରୋ। ତାହେଲେ ୟା ସହିତ ଜିରୋ ମଲ୍ଟିପ୍ଲାଇଂ ହେଲେ ଜିରୋ। ତାହେଲେ ଏଇ କେସ୍ରେ ଆମେ ଲେଖିପାରିବା, it shows that capacitor does not consume any power in the circuit. Next ଆସିବା ପିଓରଲି କ୍ୟାପାସିଟିଭ୍। ଯଦି ପିଓରଲି କ୍ୟାପାସିଟିଭ୍ ସର୍କିଟ୍ ହେବ, ତାହେଲେ ଆମେ ଜାଣିଛୁ ଯେ ଭୋଲ୍ଟେଜ୍ ଲେଗ୍ସ କରେ, voltage lags behind the current by the phase angle pi by two। ଅର୍ଥାତ୍ ଫାଇ ଇକ୍ୱାଲ୍ସ ଟୁ ଲେଗ୍ କରେ, ତାହେଲେ minus pi by two, very good। ତାହେଲେ cos minus pi by two ୟାର ଭ୍ୟାଲୁ କେତେ? ଜିରୋ। କ୍ଲିୟର ହେଇଛି? ତାହେଲେ P average equals to ERMS IRMS, ଆଉ କସ୍ ଫାଇ ତ ଜିରୋ, ଅର୍ଥାତ୍ ଇଏ ଜିରୋ ହେଇଯିବ। Clear? So it shows that capacitor does not consume any power in the circuit. ତାହେଲେ କ୍ୟାପାସିଟିଭ ସର୍କିଟ୍ ହଉ କି ଇଣ୍ଡକ୍ଟିଭ ସର୍କିଟ୍ ହଉ, ଇଏ ପାୱାର କନଜ୍ୟୁମ୍ କରେ ନା। କ୍ଲିୟର ହେଇଛି? ଆଉ ରେଜିଷ୍ଟିଭ ସର୍କିଟ୍ ହେଲେ ମ୍ୟାକ୍ସିମମ୍ ପାୱାର କନଜ୍ୟୁମ୍ କରେ। ନେକ୍ସଟ ଆସିବା, ଯଦି ତୁମକୁ ଦେଇଦେଲା ଯେ LCR circuit ପାଇଁ କୁହ। ଦେଖ, in an LCR circuit consisting resistance ହେଉଛି ଆର୍, କ୍ୟାପାସିଟର ହେଉଛି C, capacitor C and inductor L in series। ଠିକ୍ ଅଛି? ତ ସେତେବେଳେ ଆମର ଫେଜର ଡାୟାଗ୍ରାମ ଥିଲା, ଏଟା ହେଉଛି ଆମର VR, ଇଏ ହେଉଛି VL ଆଉ ଇଏ ହେଉଛି VC। ତାହେଲେ ଏଇଟା ହେଇଯିବ ଆମର VL minus VC, ଆଉ ଏଇଟା ହେଉଛି ଆମର ଇ ନଟ୍, ଆଉ ଇ ନଟ୍ଟା VR ସହିତ ଯେତିକି ଆଙ୍ଗେଲ କରେ ତାକୁ କୁହାଯାଏ ଫେଜ୍ ଆଙ୍ଗେଲ ଫାଇ। କ୍ଲିୟର ହେଇଛି? ଏବେ ଦେଖ, ଏଇ VL minus VC କୁ ଆମେ I ଦେଇକି ଡିଭାଇଡ୍ କରିବା ଆଉ VR କୁ ବି I ଦେଇକି ଡିଭାଇଡ୍ କରିବା। ତାହେଲେ VL minus VC ଅର୍ଥାତ୍ VL by I minus VC by I, ଇଏ ହେଇଯିବ ରିଆକ୍ଟେନ୍ସ, ଅର୍ଥାତ୍ କ୍ୟାପାସିଟିଭ୍ ରିଆକ୍ଟେନ୍ସ, ସେଟା ହେଉଛି ଇଣ୍ଡକ୍ଟିଭ୍ ରିଆକ୍ଟେନ୍ସ। କ୍ଲିୟର ହେଇଛି? ଆଉ ଏଇଟା ହେଇଯିବ VR by I, ଅର୍ଥାତ୍ ଆର୍ ରେଜିଷ୍ଟେନ୍ସ ହେଇଯିବ। ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ତାର ଇମ୍ପିଡେନ୍ସ। କ୍ଲିୟର ହେଇଛି? ଆଉ ଏଇ ସର୍କିଟ୍ରୁ ଟେନ୍ ଫାଇ ଇକ୍ୱାଲ୍ସ ଟୁ ଆମେ କ'ଣ କରିପାରିବା ନା XL minus XC, ଅର୍ଥାତ୍ ଏଇଟା ଡିଭାଇଡେଡ୍ ବାଇ ଆର୍। ଆଉ ଯଦି ଇଣ୍ଡକ୍ଟିଭ୍ ରିଆକ୍ଟେନ୍ସ ହେବ, XL ମାନେ ଆମେ କ'ଣ ଜାଣିଛୁ? ଓମେଗା ଏଲ୍ ମାଇନସ୍ XC ମାନେ ଆମେ କ'ଣ ଜାଣିଛୁ? ୱାନ୍ ବାଇ ଓମେଗା ସି। ତାହେଲେ XL ଜାଗାରେ ଓମେଗା ଏଲ୍ ଆଉ XC ଜାଗାରେ one by omega C divided by R, ୟାକୁ ଆମେ ଲେଖିପାରିବା। ଏବେ ଦେଖ, ପି ଆଭରେଜ ମାନେ ହେଉଛି ERMS IRMS cos phi। ERMS IRMS ରହିଲା, କସ୍ ଫାଇ ଜାଗାରେ ପୁଟ୍ କରିବା R by root over R square plus omega L minus one by omega sir whole square। କାହିଁକି ନା କସ୍ ଫାଇ ଅର୍ଥାତ୍ cos theta is equals to ଆମେ କ'ଣ ଜାଣିଛୁ? ବେସ୍ ବାଇ ହାଇପୋଟେନିୟସ୍, ଅର୍ଥାତ୍ ଆର୍ ବାଇ ଜେଡ୍। ଆଉ ଜେଡ୍ ହେଉଛି ଇମ୍ପିଡେନ୍ସ, ଆଉ ଇମ୍ପିଡେନ୍ସ ମାନେ କ'ଣ? ଇମ୍ପିଡେନ୍ସ ମାନେ ଆମେ ଜାଣିଛୁ root over R square plus XL minus XC ର ହୋଲ୍ ସ୍କୋୟାର, ଅର୍ଥାତ୍ omega L minus one by omega C ୟାର ହୋଲ୍ ସ୍କୋୟାର। କ୍ଲିୟର ହେଇଛି? ତାକୁ ଆମେ ପୁଟ୍ କରିବା। ଏବେ ଏଇ IRMS କୁ ଆମେ କ'ଣ କରିପାରିବା ନା ERMS by Z। Clear ହେଇଛି ନା? IRMS କୁ ଆମେ କରିପାରିବା କ'ଣ? ERMS by Z। ତାହେଲେ ERMS ERMS ହେଇଯିବ ERMS ର ହୋଲ୍ ସ୍କୋୟାର। ଆଉ ଦେଖ, ଏଇ ସବୁ ଯାକ ଏତିକି ଏତିକି ମିଶିକି କ'ଣ ହେବ? ଏଇଟା ହେଉଛି ଜେଡ୍, ଏଇଟା ଇକ୍ୱାଲ୍ସ ଟୁ କ'ଣ? ଜେଡ୍। ତାହେଲେ ତଳେ ହେଇଯିବ ଜେଡ୍ ସ୍କୋୟାର ଆଉ ଗୋଟେ ଆର୍ ମଲ୍ଟିପ୍ଲାଇଂ ରହିବ। ତାହେଲେ ପି ଆଭରେଜ ଆମକୁ ମିଳୁଛି, ହଁ କି ନାହିଁ? ହଁ, ପି ଆଭରେଜ ଆମକୁ ମିଳୁଛି। କାହା ପାଇଁକି ନା LCR circuit ପାଇଁକି। ଏବେ ଫାଇ is କ'ଣ ଲେଖା ହେଇଛି ଦେଖ, phi is non zero for LR, LC and LCR। ଯଦି LCR circuit ହେବ, ତାହେଲେ ତା ପାଇଁକି ପି ଆଭରେଜ ଆମକୁ ମିଳିବ। ବଟ୍ ଯଦି କେବଳ ଯେ ପିଓରଲି କ୍ୟାପାସିଟିଭ୍ ହେବ, ତାହେଲେ ସେତେବେଳେ ପି ଆଭରେଜ ହେଉଛି ଜିରୋ। ଯଦି ଇଣ୍ଡକ୍ଟିଭ୍ ହେବ, ତାହେଲେ ତା ପାଇଁକି ଜିରୋ। ଆଉ ଯଦି ପିଓରଲି ରେଜିଷ୍ଟିଭ୍ ହେବ, ତା ପାଇଁକି ଆମକୁ ମ୍ୟାକ୍ସିମମ୍ କ'ଣ ମିଳିବ? ପି ଆଭରେଜ ମିଳିବ। ଓକେ, ସୋ ଜଷ୍ଟ ଏତିକି ଲେଖିବାର ଅଛି। ଫାର୍ଷ୍ଟ ତମେ କ'ଣ କରିବ ନା ଏତିକି ପର୍ଯ୍ୟନ୍ତ କରିବ, P average equals to ERMS IRMS cos phi। Then ତୁମକୁ ଯାହା କହିବ ସେତିକି ଲେଖିବ। ପିଓରଲି ରେଜିଷ୍ଟିଭ୍ ହେଲେ ଏତିକି ଲେଖିବ, ଆଉ ଇଣ୍ଡକ୍ଟିଭ୍ ହେଲେ ଏଠାରୁ ଏତିକି ଲେଖିବ, ଆଉ କ୍ୟାପାସିଟିଭ୍ ହେଲେ ଏତିକି ଲେଖିବ, ଆଉ LCR ଯଦି ଦେବ ତାହେଲେ ଏତିକି ତୁମେ ଆଡ଼୍ କରିବ। ସୋ ଏଇ ଥିଲା ଆଜିର ଭିଡ଼ିଓ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏନର୍ଜି ଷ୍ଟୋର ଇନ୍ ଇଣ୍ଡକ୍ଟର, ଯେଉଁଟା ହେଉଛି U equals to half L I square, very very important। ଏବଂ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେମିତି ଏଡି କରେଣ୍ଟ କ'ଣ ଏବଂ it's application. ତାପରେ ହେଉଛି transformer works with AC but not DC, ୟାକୁ ବି ଆମେ କରିବା। ତାପରେ ହେଉଛି working of the step up transformer। ଏତିକି କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। So have a good day, take care, bye bye.